ଆଉ ଗ୍ୟାସ୍ ତ ନାହିଁ, ମୁଁ ରାନ୍ଧିବି କ'ଣଟା, ମୁଁ ଖାଇବି କ'ଣଟା? ମୋ ଘରେ ଚାଉଳ ଅଟା ଥାଉ, ଅଟା ଚାଉଳ ଥିଲେ କ'ଣ ରନ୍ଧା ହେଇପାରିବ? ଆଉ ଏଠି ତ ଭାତ ଯଦି କାଠ କୋଠି ଚୁଲା ଲଗେଇଦେଲ, କହୁଛନ୍ତି 5000 ଫାଇନ୍ ଦେ।
ଗ୍ୟାସ୍ ଅଭାବରେ ଟିକେ ଲୋକ ଟିକେ ଗହଳି ହେଉଛନ୍ତି ଟିକେ। ଏଇ 4-5 ଦିନ ହେଲା ଟିକେ ଗ୍ୟାସ୍ ବଢ଼ିବା ଫଳରେ ଲୋକ ଟିକେ ଅଧିକା ବଢ଼ି ଆସୁଛନ୍ତି ଏକଦମ। ଆସୁଛନ୍ତି, ପ୍ରବଳ ମାତ୍ରାରେ ଲୋକ ଆସୁଛନ୍ତି, ଟିକେ ଗହଳି ହେଉଛି ଆଉ।
ଆଜି ତାଙ୍କ ସରକାରରେ ଯିଏ ବଡ଼ ଲୋକ ଅଛି, ତା ଘରେ 5ଟା ଗ୍ୟାସ୍ ଅଛି ବୋଲି କ'ଣ ଆମ ପାଖରେ ତ 5ଟା ନାହିଁ ନା। ଆମ ପାଖରେ 5 କିଲେ, ଆମେ କିଲେ ପାଇଲୁନୁ ପହରଦିନ। ଆଉ ନ ରାନ୍ଧିକିରି ନ ଇଏ କରି ସତୁଆ ଖାଇକିରି ରହିଛୁ।
ବନ୍ଦ ହେଇଗଲେ ସବୁ, ଯଦି ରୋଷେଇ ବନ୍ଦ ହେବ, ଆମର ନିହାତି ବନ୍ଦ ହେଇ ରହିବ, ଆମେ ବନ୍ଦ ହେଇ ରହିବୁ। ଆଉ ରୋଷେଇ ହିଁ ଆସିଲେ ସିନା ଆମେ ଏଠି ବାଢ଼ିବୁ। ଆଉ ଯଦି ରୋଷେଇ ନ ହେଇ ଆସିବ, ଆମେ କେମିତି ବାଢ଼ିବୁ?
ଗ୍ୟାସ୍ର ସଙ୍କଟକୁ ନେଇକି ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ କିମ୍ବା ଯେଉଁ ଛୋଟ ଛୋଟ ଦୋକାନୀମାନେ ଯେଉଁମାନେ ଷ୍ଟଲ୍ ଲଗେଇଥିଲେ, ସେମାନେ ମଧ୍ୟ ଅନେକ ପ୍ରଭାବିତ ହେଲେଣି। ଯଦି ଦେଖିବ, ଅନେକ ଗୁଡ଼ିଏ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ମଧ୍ୟ ହେଇଗଲାଣି, ଯେହେତୁ ଗ୍ୟାସ୍ ବର୍ତ୍ତମାନ ସର୍ଟେଜ୍ ରହିଛି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆହାର କେନ୍ଦ୍ରରେ, କାରଣ ଯେଉଁଠି ସବୁ ସମୟରେ ଲୋକଙ୍କର ଭିଡ଼ ରହିଥାଏ, ଅନେକ ଲୋକ ଆହାର କେନ୍ଦ୍ର ଉପରେ ନିର୍ଭର ମଧ୍ୟ କରିଥାନ୍ତି ଖାଇବାକୁ ନେଇକି। ତ ଆହାର କେନ୍ଦ୍ରରେ ଯେହେତୁ ଗ୍ୟାସ୍ର ବର୍ତ୍ତମାନ ସମସ୍ୟା ଦେଖିବାକୁ ନା, ଆହାର କେନ୍ଦ୍ରରେ ତାର କ'ଣ ସମସ୍ୟା ରହିଛି କିମ୍ବା ଆହାର କେନ୍ଦ୍ର କିଛି ପ୍ରଭାବିତ ହୋଇଛି କିମ୍ବା ନାହିଁ, କେମିତି କ'ଣ ଆହାର କେନ୍ଦ୍ର ଚାଲିଛି ବର୍ତ୍ତମାନ ସମୟରେ ଗ୍ୟାସ୍ର ଅଭାବରେ, ସେ ବିଷୟରେ ଆମେ ଆଲୋଚନା କରିବା। କେମିତି କ'ଣ ରୋଷେଇ ହେଉଛି, କ'ଣ ଗ୍ୟାସ୍ର ନେଇ କିଛି ପ୍ରଭାବ ଦେଖିବାକୁ ପଡ଼ିଛି ଆହାର କେନ୍ଦ୍ରରେ?
ଗ୍ୟାସ୍ ତ ପ୍ରଭାବ ପଡ଼ିଛି। ଆଉ କ'ଣ ଗ୍ୟାସରେ ରୋଷେଇ ହେଉଛି କି କେଉଁଥିରେ ରୋଷେଇ ହେଉଛି, ଆମେ ସେଇଟା କହିପାରିବୁନି। କାରଣ ନଖରା ପାହାଳରୁ ରୋଷେଇ ହିଁ ଆସୁଛି, ଆମେ ସେ ସେଣ୍ଟରକୁ ଯାଇନୁ, ସେଠୁ ସବୁଆଡ଼କୁ ରୋଷେଇ ହେଇକିଣି ଯାଉଛି। ଆଉ
କେତେ କ'ଣ ବିଲ୍ ଆସୁଛି?
ଆମର 800 ଆସୁଛି।
ଆଗରୁ ସେ କେତେ ଆସୁଥିଲା?
ଆଗରୁ ବି 800 ଆସୁଥିଲା।
ସବୁବେଳେ 800?
ଆଜ୍ଞା।
ବର୍ତ୍ତମାନ ମିଲ୍ର ପଇସା କେତେ ଅଛି?
4000।
ନାଇଁ, 5 ଟଙ୍କା।
5 ଟଙ୍କା ଅଛି ଆଜ୍ଞା।
ଆପଣଙ୍କୁ ଲାଗୁଛି ଗ୍ୟାସ୍ ନେଇକି ପ୍ରଭାବ ଦେଖିବାକୁ ପଡୁଛି?
ସେଇଟା ଆଉ ଗ୍ୟାସ୍ ସମସ୍ୟା ପଡ଼ିଛି, କେଉଁଥିରେ ରୋଷେଇ ହେଇଛି ଆମେ ସେଇଟା ତ କହିପାରିବୁନି ନା, ଆମେ ଦେଖିନୁ। ଆଉ ସେଇଟା କେମିତି କହିପାରିବୁ ଗ୍ୟାସ୍ରେ ରୋଷେଇ ହେଉଛି କି କେଉଁଥିରେ ରୋଷେଇ ହେଉଛି, ଆମେ ଜାଣିନୁ।
ଆପଣଙ୍କୁ ଲାଗୁଛି ଆଗକୁ ନେଇକି ଅସୁବିଧା ହବ ବୋଲି?
କହିପାରିବୁନି। ଆଉ ଏବେ ତ ଅସୁବିଧା ହେଇନି, ଆଉ ସେଇଟା ଆମେ କହିପାରିବୁନି କେମିତି ଅସୁବିଧା ହେବ କି କ'ଣ କରିବ, ଆମେ କହିପାରିବୁନି।
ଲୋକମାନଙ୍କ ଭିଡ଼ କେମିତି ରହୁଛି?
ଭିଡ଼ ଯେମିତି ଆସୁଛନ୍ତି ସେମିତି ଆସୁଛନ୍ତି ଲୋକମାନେ।
ଆଗକୁ ଯେହେତୁ ଏଇନା ଗ୍ୟାସ୍ ହେଲା, ଆପଣଙ୍କ ଘରେ ସେମିତି ପ୍ରୋବ୍ଲେମ୍ ଦେଖିବାକୁ ପଡୁଛି?
ହଁ, ଘରେ ଆମର ପ୍ରୋବ୍ଲେମ୍ ଅଛି, ମାନେ ମାସ ନ ପୁରିଲା ବେଳକୁ ଆପ୍ଲାଏ କରିଦେଉନାହାନ୍ତି, ବୁକିଂ କରିଦେଉନାହାନ୍ତି ଗ୍ୟାସ୍। ଆମର ମାସ ପୁରିଆ ନେଇକି 8 ଦିନ ଅଛି, ମୁଁ ବୁକିଂ କରିବା ପାଇଁ ଦୁଇଥର ଇଏ କଲିଣି, ହେଉନି, ଅନଲାଇନରେ ବୁକିଂ ହେଉନି।
ଆପଣଙ୍କୁ ଲାଗୁଛି ଆହାର କେନ୍ଦ୍ର ଆଗକୁ ବନ୍ଦ ହେଇପାରେ କି ଗ୍ୟାସ୍ ସମସ୍ୟା?
ସେଇଟା ଗ୍ୟାସରେ ମୁଁ ସେଇଟା କହିପାରିବିନି, କାରଣ କେଉଁଥିରେ ରୋଷେଇ ହେଉଛି ମୁଁ ସେଇଟା ତ ଜାଣିନି ନା। ଆଉ
ରୋଷେଇ ହଉଥାଏ ତ କେମିତି କଣ ଆଗକୁ ସମସ୍ୟା ଦେଖିବାକୁ ମିଳିବ, ବନ୍ଦ ହେଇପାରେ?
କ'ଣଟା ଆଉ ସେଇଟା କେମିତି କହିପାରିବି?
ହେଇଗଲା ତାହେଲେ କ'ଣ ହବ?
ବନ୍ଦ ହେଇଗଲେ ସବୁ, ଯଦି ରୋଷେଇ ବନ୍ଦ ହେବ, ଆମର ନିହାତି ବନ୍ଦ ହେଇ ରହିବ, ଆମେ ବନ୍ଦ ହେଇ ରହିବୁ। ଆଉ ରୋଷେଇ ହିଁ ଆସିଲେ ସିନା ଆମେ ଏଠି ବାଢ଼ିବୁ। ଆଉ ଯଦି ରୋଷେଇ ନ ହେଇ ଆସିବ, ଆମେ କେମିତି ବାଢ଼ିବୁ?
ଲୋକମାନେ ନିର୍ଭର କରୁଥିଲେ ଆହାର କେନ୍ଦ୍ର ଉପରେ, ସେମାନେ ମଧ୍ୟ ନିରାଶ।
ସେମାନେ ନିରାଶ ହେବେ। ଖାଉଟି ଲୋକମାନେ, ବହୁତ ଗରିବ ଲୋକ ଏଠିକି ଆସୁଛନ୍ତି ନା, ମାନେ ବୁଢ଼ା ଲୋକ ପ୍ରାୟ ଆଉ ଗରିବ ଲୋକ ଏମିତି ବହୁତ ଆସୁଛନ୍ତି ଏଠିକି, ସେମାନଙ୍କର ପ୍ରୋବ୍ଲେମ୍ ହେବ ଯଦି ରୋଷେଇ ବନ୍ଦ ହେଇଯାଏ। ଆଉ ଯଦି ତ ରୋଷେଇ ଚାଲେ ତାହେଲେ ଠିକ୍ ଚାଲିବ ଆଉ।
ଏବେ ଯେମିତି ସମସ୍ୟା ଦେଖାଯାଉଛି, ଆପଣ ଦେଖୁଥିବେ ନ୍ୟୁଜ୍ ପେପରରେ ପଢୁଥିବେ।
ନ୍ୟୁଜ୍ରେ ତ ଆମେ ଦେଖୁଛୁ, ଆପ୍ଲାଇ ତ ହେଉନି ଅନଲାଇନରେ, ବାରମ୍ବାର ନ୍ୟୁଜ୍ରେ ଦେଖୁଛୁ, ଆପ୍ଲାଇ ହେଇପାରୁନି। ତାପରେ ଆମ ସାଇକି ଯେଉଁ ଆସୁଛନ୍ତି ଗ୍ୟାସ୍ ବାଲା, ବୁକିଂ କଲା ବେଳକୁ କହୁଛନ୍ତି ତମ ମାସ ନ ପୁରିଲେ ବୁକିଂ ହେଇପାରିବନି, ଅନଲାଇନରେ କଲା ବେଳକୁ ହେଉନି। ଏଇଆ ହେଉଛି ସମସ୍ୟା, ଆମ ସାହି ଭିତର କଥା କହୁଛି।
ହଁ, ବହୁତ ଅସୁବିଧା ହେବ ଗ୍ୟାସ୍ ନ ମିଳିଲେ। ଆଉ ଖାଲି ଜଣ ଖାଲି ଲୋକଙ୍କର ନା କ'ଣ, ସମସ୍ତଙ୍କର, ଆମର ବି ହେବ, ସରକାର ବି ଅସୁବିଧା। ସରକାର ଯୋଗୁଁ ତ ଏସବୁ କାଣ୍ଡ ହେଇଛି, ଆଉ କ'ଣ କରିବେ? ଆଉ କେଉଁ ସରକାର କିଏ ଇଏ କରୁଛି ନ କରୁଛି, କେଉଁ ହେଲେ ମଧ୍ୟ କିଏ ବୁଝୁଛି କେଉଁଟା? କେହି ବୁଝିବାର ନାହିଁ। ଲୋକଙ୍କ ତ ଲୋକ ଖାଆନ୍ତୁ ନ ଖାଆନ୍ତୁ, ନହେଲେ ସେ ଯାହା ହୁଅନ୍ତୁ, କେହି ବୁଝୁଛି ଏଥର କୁହନ୍ତୁ?
ଦଉଛନ୍ତି ସରକାର, 5 ଟଙ୍କିଆ ଆହାର ଦଉଛନ୍ତି ପରା?
ହଁ, ଭଲ ଦେଉଛନ୍ତି, କିଛି ଅସୁବିଧା ନାହିଁ। ସେଇ ଦେବାରେ ତାଙ୍କ ଅସୁବିଧା ନାହିଁ, ଖାଇବା ଯେତିକି ମିଳୁଛି ବହୁତ ବହୁତ ମିଳୁଛି।
କିନ୍ତୁ ଗ୍ୟାସ୍ର ସମସ୍ୟା
ଗ୍ୟାସର ସମସ୍ୟା ହେଲା, ଆଉ କ'ଣ କରିବା? ଆଉ ସେଇଟା ତ
କେନ୍ଦ୍ର ବନ୍ଦ ହେଇଯିବ ତାହେଲେ କ'ଣ ଅସୁବିଧା?
ବନ୍ଦ ହେଇଗଲେ ବହୁତ ଲୋକର ଅସୁବିଧା ହେବ।
ଆପଣଙ୍କୁ କ'ଣ ଅସୁବିଧା ଦେଖିବାକୁ ପଡୁଛି ଗ୍ୟାସ୍ ପାଇଁ?
ଗ୍ୟାସ୍ ପାଇଁ ମୋତେ କ'ଣ, ସମସ୍ତଙ୍କର। ଏଇଟା ଖାଲି ମୋର ବୋଲି ନାହିଁ, ଆପଣଙ୍କର ବୋଲି ନାହିଁ, କାହାର ବୋଲି ନାହିଁ। ଏଇଟା ଇଏର ସରକାର ଥ୍ରୁ ନେଇ ସମସ୍ତଙ୍କର। ଆଜି ତାଙ୍କ ସରକାରରେ ଯିଏ ବଡ଼ ଲୋକ ଅଛି, ତା ଘରେ 5ଟା ଗ୍ୟାସ୍ ଅଛି ବୋଲି କ'ଣ ଆମ ପାଖରେ ତ 5ଟା ନାହିଁ ନା। ଆମ ପାଖରେ 5 କିଲେ, ଆମେ କିଲେ ପାଇଲୁନୁ ପହରଦିନ।
ଆଉ ନ ରାନ୍ଧିକିରି ନ ଇଏ କରି ସତୁଆ ଖାଇକିରି ରହିଛୁ। କହିଥିଲେ ସତୁଆ ବି ଧରି ମୁଁ ଆଇଥାନ୍ତି ହାତରେ, ଆଉ ସତୁଆ ପ୍ୟାକେଟ୍ ନେଇକି ରଖିବାକୁ ବାଧ୍ୟ ହେଲି।
ସେଇଥିପାଇଁ ଆସି ଆହାର କେନ୍ଦ୍ରରେ ଖାଉଛନ୍ତି?
ଆଉ କ'ଣ କରିବା ଆଜ୍ଞା?
ଆଗରୁ ଆହାର କେନ୍ଦ୍ରରେ ଖାଇଥିଲେ ନା ଆଜି?
ହଁ, ଖାଉଛି, ମଝିରେ ମଝିରେ ଖାଏ, ସବୁଦିନେ ବୋଲି ନାହିଁ। ସବୁଦିନେ ହେଲେ ଆସୁନି ବୋଲି ନାହିଁ, ସବୁଦିନେ ମୁଁ ଆସେ, କେଉଁଦିନ ଆସେ କେଉଁଦିନ ନାହିଁ। ଆଉ ଗ୍ୟାସ୍ ତ ନାହିଁ, ମୁଁ ରାନ୍ଧିବି କ'ଣଟା, ମୁଁ ଖାଇବି କ'ଣଟା? ମୋ ଘରେ ଚାଉଳ ଅଟା ଥାଉ, ଅଟା ଚାଉଳ ଥିଲେ କ'ଣ ରନ୍ଧା ହେଇପାରିବ? ଆଉ ଏଇଠି ତ ଭାତ ଯଦି କାଠ କୋଉଠି ଚୁଲା ଲଗେଇଦେଲ, କହୁଛନ୍ତି 5000 ଫାଇନ୍ ଦେ। କେଉଁଠୁ ଦେବା? ସିଏ କ'ଣ ଥୋଇଛି ତା ଘରେ? 5000 କମେଇବା ପାଇଁ ବୋଲି ମାସେ ଲାଗେ ଆମକୁ। କୁହନ୍ତୁ, ଆଉ କ'ଣ ଆଉ କହିବାର ଅଛି କୁହନ୍ତୁ।
ସବୁ ସୁବିଧା ଅଛି, ପାନୀୟ ଜଳ ସୁବିଧା ନାହିଁ। ଲୋକ ଦେଖନ୍ତୁ ବୋତଲ ଧରିକି ଆସୁଛନ୍ତି ପାଣି ପିଇବାକୁ। ଏଇ ଗୋଟେ ସରକାରଙ୍କ ପାଖେ ଏଇ ଗୋଟିକ ହେଉଛି ଅନୁରୋଧ, ପାଣି ପିଇବା ପାଇଁ ସୁବିଧାଟା କରନ୍ତୁ।
ଗ୍ୟାସର ସମସ୍ୟା ହେଉଛି ଆହାର କେନ୍ଦ୍ରରେ?
ନାଇଁ, ସେମିତି କିଛି
ନାହିଁ। ଆପଣଙ୍କୁ ଲାଗୁଛି ଯେ ଆହାର କେନ୍ଦ୍ର ବନ୍ଦ ହେଇଗଲା?
ନାଇଁ, ସେମିତି କିଛି ଅସୁବିଧା ହିଁ ହେଇନି। ହେଲେ ଆମେ କହିବୁ। ବର୍ତ୍ତମାନ ପାଇଁ ଏ ପାନୀୟ ଜଳ ଅସୁବିଧା, କାରଣ ସବୁ ଜାଗାରେ ହିଁ ସର୍ଭେ କରନ୍ତୁ ଯେ ସରକାରଙ୍କୁ ଆମକୁ ଅନୁରୋଧ ରହିଲା ଯେ ସବୁ ଜାଗାରେ ସର୍ଭେ କରନ୍ତୁ ପାନୀୟ ଜଳ ସୁବିଧା ରହୁଛି କି ନାହିଁ। ଦେଖନ୍ତୁ, ଫିଲ୍ଟର ଏଠି ବନ୍ଦ ଅଛି, ଲୋକ ଯାଇକି ସେ ଟ୍ୟାପ୍ରୁ ଖୋଲିକି ପାଣି ପିଉଛନ୍ତି। ତା ଅର୍ଥ କ'ଣ? ସରକାର ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆମକୁ ସରକାରଙ୍କ ପାଖେ ଅନୁରୋଧ ଯେ ପାନୀୟ ଜଳ ଟିକେ, ଆଉ ନହେଲେ ସବୁ ସିଷ୍ଟମ୍ ଏଠି ଠିକ୍ ଅଛି।
ଆହାର କେନ୍ଦ୍ର ପାଇଁ ବହୁତ ଲୋକ ରହୁଛନ୍ତି, ମାନେ ଖାଇବା ଟିକେ ଖାଇପାରୁଛନ୍ତି। ଯଦି ଆହାର କେନ୍ଦ୍ର ବନ୍ଦ ହେଇଯାଏ ତାହେଲେ କ'ଣ ସମସ୍ୟା?
ହଁ, ଲୋକ ନିଶ୍ଚିନ୍ତ ଭାବରେ ଲୋକ ବହୁତ ହଇରାଣ ହେବେ। ଆମେ ତ ଏଇଠି ଦେଖୁଛୁ, ଆଖି ଆଗରେ ଆମେ ଦେଖୁଛୁ, ନିଶ୍ଚିନ୍ତ ଭାବରେ ଆମେ ଦେଖୁଛୁ, ଆମେ ପାଖାପାଖି ଲୋକ ଆମେ ଦେଖୁଛୁ। ଆପଣ ଆଜି ଆସିଛନ୍ତି ବୋଲି ଆମେ ଦେଖିଲୁ ବୋଲି ଆମେ ବାଇଟଟା ଦେବାକୁ କହିଲୁ ଯେ ପାନୀୟ ଜଳ ଅସୁବିଧା ଏଠି ଅଛି। ସେଇ ଜିନିଷଟା ଟିକେ ସରକାର ବହୁତ, କେତେ ଲୋକ ଗରିବ ଲୋକ, କେତେ ବହୁତ ଲୋକ ହଇରାଣ ହେଇଯିବେ ସେଇ। ନିହାତି ନିହାତି।
ଗ୍ୟାସ୍ ଅଭାବରୁ ଟିକେ ଲୋକ ଟିକେ ଗହଳି ହେଉଛନ୍ତି ଟିକେ। ଏଇ 4-5 ଦିନ ହେଲା ଟିକେ ଗ୍ୟାସ୍ ବଢ଼ିବା ଫଳରେ ଲୋକ ଟିକେ ଅଧିକା ବଢ଼ି ଆସୁଛନ୍ତି। ହୁଁ, ଆସୁଛନ୍ତି, ପ୍ରବଳ ମାତ୍ରାରେ ଲୋକ ଆସୁଛନ୍ତି, ଟିକେ ଗହଳି ହେଉଛି ଆଉ।
ଆହାର କେନ୍ଦ୍ର ବନ୍ଦ ହେଇଯିବ, କିଛି ଅସୁବିଧା କିଛି ଦେଖିବାକୁ
ନା, ଆହାର କେନ୍ଦ୍ର ବନ୍ଦ ହେଲା ଭିତରେ ନିଶ୍ଚିନ୍ତ ଲୋକ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ। କାରଣ ଆମେ ଯେମିତି ସୁବିଧା ପାଉଛନ୍ତି ଲୋକମାନେ, ଆଉ ସେ ସୁବିଧା ପାଇବେନି। ଯାହାଫଳରେ ଆହାର କେନ୍ଦ୍ର ବନ୍ଦ ହେଲେ ବହୁତ ଲୋକ ଆମେ ହଇରାଣ ହେବେ। ବିଶେଷ କରିକି ଆମର ଲେବର ଶ୍ରେଣୀର ଲୋକ, ସିକ୍ୟୁରିଟି, ତାପରେ ଆମର ଯେଉଁ ଅଫିସିଆଲି ଲୋକମାନେ କିଛି ଅଛନ୍ତି ଖାଇବାକୁ ଆସୁଛନ୍ତି, ସେମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ବର୍ତ୍ତମାନ ଆଗରୁ ଯାହା ଆସୁଥିଲା 800 ମିଲ୍, ଆମର 800 ମିଲ୍ ଆସୁଛି। ବର୍ତ୍ତମାନ ଲୋକମାନେ ସଚେତନ ଭାବରେ ଠିକ୍ ଭାବରେ ଖାଇ ପିଇକି ଯାଉଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ ଆମର ଆହାର କେନ୍ଦ୍ର ଅଛି। ଯେଉଁ ଭଉଣୀମାନେ ଦେଉଛନ୍ତି ସେମାନେ ଠିକ୍ ଠାକ୍ ଭାବରେ ଦେଉଛନ୍ତି, କିଛି ଅସୁବିଧା କିଛି ଆହାର କେନ୍ଦ୍ରର ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ୟାସ୍ ସମସ୍ୟା ଦେଖାଯାଏ
ନାହିଁ। ଆଗକୁ ଗ୍ୟାସ୍ ସମସ୍ୟା ଦେଖାଦେବ ବୋଲି ଆମେ ଯାହା ସନ୍ଦେହ କରୁଛୁ, କ'ଣ ହେବ ଆମେ ତା ଆଗକୁ କଥାଟା କହିପାରିବୁନୁ। ବର୍ତ୍ତମାନ ଆମର ଆହାର କେନ୍ଦ୍ର ଯେମିତି ଚାଲିଥିଲା ସେମିତି ଚାଲିଛି। ଗ୍ୟାସ୍ ପ୍ରଭାବ ଲୋକମାନଙ୍କ ଉପରେ ସେମିତି କିଛି ପଡ଼ିନି।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆହାର କେନ୍ଦ୍ରରେ କୌଣସି ପ୍ରଭାବ ଦେଖିବାକୁ ପଡ଼ିନାହିଁ। ଯେଉଁପରି ଭାବରେ ତାଙ୍କର 800 ମିଲ୍ ଆସୁଥିଲା ଦୈନିକକୁ, ବର୍ତ୍ତମାନ ମଧ୍ୟ 800 ମିଲ୍ ଆସୁଛି। ଲୋକମାନେ ମଧ୍ୟ ସେଇ ଫ୍ଲୋରେ ହିଁ ଆସୁଛନ୍ତି, ସେଇ ପରିମାଣରେ ମଧ୍ୟ ଆହାର କେନ୍ଦ୍ରକୁ ଆସୁଛନ୍ତି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଯଦି ଆହାର କେନ୍ଦ୍ର ଏଥିରେ ପ୍ରଭାବିତ ହେଉଛି କିମ୍ବା ଆଗାମୀ ସମୟରେ ଯଦି ଏ ଗ୍ୟାସ୍ର ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗୁଛି ଆଉ ଆହାର କେନ୍ଦ୍ର ଏଥିରେ ଆସୁଛି, ତାହେଲେ ଅନେକ ଲୋକ ଏଥିରେ ବହୁତ ନିରାଶ ପାଇବେ। କାରଣ ଅନେକ ଲୋକ ବୟସ୍କ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ୱାର୍କର୍ସ ମାନେ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତେ ଆହାର କେନ୍ଦ୍ର ଉପରେ ହିଁ ନିର୍ଭର କରିକି ରହୁଛନ୍ତି। ବର୍ତ୍ତମାନ ସମୟରେ ଯଦି ଆହାର କେନ୍ଦ୍ର ବନ୍ଦ ହେଇଯାଉଛି କିମ୍ବା କେଉଁଠି ନା କେଉଁଠି ଗ୍ୟାସ୍ର ସଙ୍କଟକୁ ନେଇକି ପ୍ରଭାବିତ ହେଉଛି, ତାହେଲେ ଅନେକ ଲୋକ ମଧ୍ୟ ଏଥିରେ ଏ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେବେ, ଅନେକ ପ୍ରକାର ନିରାଶ ମଧ୍ୟ ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।